ମନୋଜ କୁମାର ଜେନା, ଆମ ଘର ମନ୍ତ୍ରୀପଡ଼ା।
ଆପଣଙ୍କର କଣ ଏଇ ଯୋଉ ଆମର ଡେରାବିଶି ତ ଆପଣଙ୍କ ଘରଟା, କିନ୍ତୁ ଆପଣ ଏଠିକି କଣ ଆସୁଛନ୍ତି?
ମୋର ଆମକୁ ବହୁତ ସହଯୋଗ କରିଛନ୍ତି, ମୋ କେସ୍ ବି ବହୁତ ହେଲ୍ପ କରିଛନ୍ତି। ଆଉ ଦୁଃଖ ସୁଖରେ ଯେଉଁ ଗରିବମାନେ ଯାଇଛନ୍ତି, ତାଙ୍କୁ ବହୁତ ସହଯୋଗ କରିଛନ୍ତି। ମଧ୍ୟ ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ବି ପଇସା ପତ୍ର ଭାବରେ ବି ବହୁତ ଚାହିଁଛନ୍ତି। ଏମାନେ ବି ପଇସା ପତ୍ର ବି ମ୍ୟାଡ଼ାମ୍ ଚାହିଁନାହାନ୍ତି, ବହୁତ ହେଲ୍ପ କରିଛନ୍ତି। ମୋତେ ବହୁତ କେସ୍ କରି ଦେଇଛନ୍ତି, ମାନେ ହେଲ୍ପ କରିଛନ୍ତି। ଆଦିବାସୀ କେସ୍ ଦୁଇ ଚାରିଟା ନେଇଛନ୍ତି, ସେଥିରେ ବି ମୋତେ ହେଲ୍ପ କରିଛନ୍ତି। ଆଉ ସେଥିପାଇଁ ଆମେ ଦୁଃଖୀର ଏମିତି କରିବେ ବୋଲି ଆମେ ଜାଣିନଥିଲୁ, କିନ୍ତୁ ଆମେ ଯେତେବେଳେ ଶୁଣିଲୁ ପୁନର୍ବାର ପାଇଁ ଆମ ଡେରାବିଶରୁ ନିକିରି ଥାନାକୁ ଆସିଲେ, ଆମ ଭାରି କଷ୍ଟ ଲାଗିଲା। ଆମେ ତାଙ୍କୁ ଦେଖା କରିବାକୁ ଆସୁଛୁ।
କେମିତି ମଣିଷ ଥିଲେ?
ଏ?
କେମିତି ମଣିଷ ଥିଲେ?
ବହୁତ ବଢ଼ିଆ ମଣିଷ ଥିଲେ, କିନ୍ତୁ ଆମେ ବହୁତ ମାନେ ତାଙ୍କୁ ଆମେ ଠାକୁର ଭଳି ଭାବୁଥିଲୁ। କିନ୍ତୁ ତାଙ୍କୁ ପ୍ରୋବ୍ଲେମ ମାନେ blame କରିଦେଇଛନ୍ତି।
ଆପଣଙ୍କର ଆପଣଙ୍କ ଡେରାବିଶି ଥାନାରେ ଆଇଆଇସି କେମିତି କ'ଣ ଥିଲେ?
ବହୁତ ଭଲ ଥିଲେ।
କୋଉ ଭଳି ଭାବରେ ଆପଣଙ୍କୁ ସେ
ବହୁତ ସହଯୋଗ କରିଛନ୍ତି, ବହୁତ ସହଯୋଗ କରିଛନ୍ତି ଆଉ ବହୁତ ମାନେ ସୁରକ୍ଷିତ ଦେଇଛନ୍ତି। କୌଣସି କେସ୍ରେ ଆମକୁ ହାରାସ କରିନାହାନ୍ତି।
ଆଜି ଏତେ ରାତି ହେଲାଣି, ଆପଣ ଆସି ବସିଛନ୍ତି ଏ ଥାନା ଦୁଆର ମୁହଁରେ, ଆପଣ ବସିଛନ୍ତି କ'ଣ ପାଇଁ?
ଆମର ଗୋଟେ ସେଠି ଗୋଟେ କେସ୍ ଥିଲା ବୋଲି ଆମେ ସେଠୁ କୌଣସି ପ୍ରତ୍ୟୁତ୍ତର ନ ପାଇବାରୁ, କିନ୍ତୁ କିଛି ଇଏ ନ ପାଇବାରୁ ଆମେ ଏଠିକି ଆସିଲୁ।
ତାଙ୍କ ବିଷୟରେ କଣ କହିବେ?
ତାଙ୍କ ବିଷୟରେ ଭଲ, ମାନେ ତାଙ୍କ ପାଇଁ ବ୍ଲେମ୍ କରିଦେଇଛନ୍ତି ଅଲଗା ଲୋକ ସବୁ, ପଇସା ପତ୍ର ପାଇଁ କି ଭଲ ମନ୍ଦ ପାଇଁ ବ୍ଲେମ୍ କରିଦେଇଛନ୍ତି। କିନ୍ତୁ ଆଇଏସ୍ ଭଲ ଲୋକ ଥିଲେ, ଭଲ ମ୍ୟାଡ଼ାମ୍ ଯେ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଲୋକ ସେବା ଠିକ୍ କରୁଛନ୍ତି ତ?
ଆଜ୍ଞା?
ଲୋକ ସେବା ଠିକ୍ କରୁଛନ୍ତି?
ହଁ, ଲୋକ ସେବା ଆଜ୍ଞା ଠିକ୍ ଅଛି। ଡେରାବିଶି ଯେତେବେଳେ ଥିଲେ ବହୁତ ମାନେ ହେଲ୍ପ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ବହୁତ ବି ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି।
ନାଇଁ, ଆଇଆଇସି ବର୍ତ୍ତମାନ ଯୋଉ ଭଳିଆ ବିବାଦୀୟ ଆଇଆଇସି କୁହାହଉଛି, ଏ ନେଇକି ମନ୍ତବ୍ୟ କ'ଣ ରଖିବେ?
ନାଇଁ, ଭଲ।
ଭଲ ତ? କିଭଳି ଭାବରେ ଆପଣମାନଙ୍କର ସେବା କରୁଛନ୍ତି ସେ? ସେଠି ଥିଲାବେଳେ କାର୍ଯ୍ୟରତରେ ତାଙ୍କର କ'ଣ କରୁଛି, ଅବହେଳା ହେଇଛି କି?
ନା, ଅବହେଳା କିଛି ନାହିଁ ସାର୍। ଯେତିକି କାମ କରିଛନ୍ତି ଏକଦମ ଓକେ।
କ'ଣ ସବୁ ସାହାଯ୍ୟ କରୁଛନ୍ତି?
ସାହାଯ୍ୟ କେସ୍ ଫେସ୍ ଏଇ ଯେଉଁ ଭଲ ମନ୍ଦ ଆମେ ଯାଇ ପହଞ୍ଚୁ, ସାହାଯ୍ୟ ଆମକୁ ସେ ବହୁତ ହେଲ୍ପ କରିଛନ୍ତି, ସାହାଯ୍ୟ ବି କରିଛନ୍ତି। କହିଛନ୍ତି ନାହିଁ, ଆମେ ଏଇ କେସ୍ଟା ବୁଝିଦେବୁ ଭଲ ମନ୍ଦ, ସେ ବାବଦରେ ବହୁତ ସାହାଯ୍ୟ ବି ସାର୍ କରିଛନ୍ତି। ଆଉ ଆମେ ସେଥିପାଇଁ ସାର୍ଙ୍କୁ ଡେରାବିଶରୁ ଖୋଜି ଖୋଜି ଆସି ଏଠି ପହଞ୍ଚିଲୁ।
ଆଜ୍ଞା, ଆପଣଙ୍କ ପରିଚୟ ରଖିବେ।
ଆଜ୍ଞା, ମୋ ନାଁ ସୁଧୀର କୁମାର ଦାସ। ମୁଁ ଏଇ ବାଲିଆ ପଞ୍ଚାୟତର ଜାଗୁଳିପଡ଼ା ଗାଁର ନିବାସୀ।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଆଇଆଇସି, କାର୍ଯ୍ୟରତ ଆଇଆଇସି ଆଜି ଯେଉଁ ଟ୍ରାନ୍ସଫର ହେଇଯାଇଛନ୍ତି, ଏ ବିଷୟ ନେଇ କ'ଣ କହିବେ? ଆଙ୍କର ଯେଉଁ ଟ୍ରାନ୍ସଫରଟି ବର୍ତ୍ତମାନ ହେଇଛି, ଯେଉଁଭଳି ଭାବରେ କହୁଛନ୍ତି ଯେ ଦବଙ୍ଗଗିରି ଆଇଆଇସି ଥିଲେ, ତାଙ୍କୁ ଟ୍ରାନ୍ସଫର କରାଯାଇଛି, ଏ ନେଇ ଆପଣ ମନ୍ତବ୍ୟ କ'ଣ ରଖିବେ?
ଦବଙ୍ଗଗିରି କାହା ଭାଷାରେ କିଏ କ'ଣ କହିବ ସେ ତ ଆମେ କହିପାରିବୁନି, ଆମ ନିଜସ୍ୱ କଥା ସେଇଟା କହିପାରିବୁନୁ। କିନ୍ତୁ ଯାହା ଆମେ ଦେଖିଛୁ, ଯେତିକି ସମୟ ହେଲାଣି ମ୍ୟାଡ଼ାମ୍ ଏଠିକି ଆସିଛନ୍ତି, ତାଙ୍କ ଜଏନିଂ ଠାରୁ ଏପର୍ଯ୍ୟନ୍ତ ତାଙ୍କ ସହିତ ମୁଁ ପୁରା ଜଡ଼ିତ ଥିଲି। ସବୁ କାମରେ ସିଏ ଆମ ସହିତ ସହଯୋଗ କରନ୍ତି। ଆଉ ସମସ୍ତ ମାନେ ସେମିତି କିଛି ତାର ନାହିଁ ଯେ ଛୋଟ ବଡ଼, ଧନୀ ଗରିବ, ଭଲ ମନ୍ଦ, ସମସ୍ତଙ୍କ ସହିତ ସିଏ ନିରପେକ୍ଷ ନ୍ୟାୟ ଦିଅନ୍ତି। ଆଉ ଏଇସବୁ ଜିନିଷ ଯେଉଁ ଉଠିଛି, ଏଇଟା ହୁଏତ କାହାର ପର୍ସନାଲି ଆକ୍ଷେପ ହେଉ କିମ୍ବା ରାଜନୈତିକ କୌଣସି ଚିନ୍ତାଧାରାରୁ ଏସବୁ ଜିନିଷ ଉଠିଛି, ନହେଲେ ସେମିତି କିଛି ଟୋଟାଲି ଜିନିଷ ସବୁ ମିଛ।
ବର୍ତ୍ତମାନ ଗଣମାଧ୍ୟମକୁ ଆପଣ କ'ଣ ମନ୍ତବ୍ୟ ରଖିବେ?
ଗଣମାଧ୍ୟମକୁ ମନ୍ତବ୍ୟ ରଖିବି, ଆପଣ ଯାହା ବି କରୁଛନ୍ତି, ଆପଣ ସମସ୍ତଙ୍କ ସହିତ ସଲାସୁତୁରା ହେଇକି, ମାନେ ସମସ୍ତଙ୍କ ନେଇକି, ମତ ନେଇକି ଆଉ ସମସ୍ତଙ୍କ ଠାରୁ ଆପଣ ବୁଝି ସୁଝିକି କୌଣସି ଗୋଟେ ଚିନ୍ତାଧାରା ରଖନ୍ତୁ। ଜଣକୁ ଆକ୍ଷେପ କରିବା ପାଇଁ ଏସବୁ ଜିନିଷ ଗୁଡ଼ା ସବୁ ଠିକ୍ ନୁହଁ। ତେଣୁ ଏସବୁ ଯାହା ଅଛି ଟୋଟାଲ୍ ମିଛ। ଗଣମାଧ୍ୟମ ବି ଯାହା ସବୁ କରୁଛନ୍ତି, ସେସବୁ ଠିକ୍ କରୁନାହାନ୍ତି। କାହିଁକି କରୁନାହାନ୍ତି? ସିଏ ତାଙ୍କର ହୁଏତ ତାଙ୍କର ପର୍ସନାଲି, ଆପଣ ମୁଁ ଯେତିକି ଜାଣିଛି, ଜଣେ କିଏ ଆସିକି ଭିତରେ ଫଟୋ ଉଠାଉଥିଲେ କିମ୍ବା ଭିଡ଼ିଓ ନେଉଥିଲେ, ଭଲ ମନ୍ଦ କରୁଥିଲେ, ଯାହା ବି କରୁଥିଲେ। ଯଦି ମୁଁ କିଛି ଯାଉଛି, ଭିଡ଼ିଓ ନେବା ପାଇଁ ଯାଉଛି, ମୋର ପ୍ରଥମେ ମୋର ID ଦେବା ଦରକାର, ମୋର ପରିଚୟ ଦେବା ଦରକାର। ବିନା ପରିଚୟରେ ହୁଏତ ଆପଣ ଚୋର ହେଇଥାନ୍ତି ପାରନ୍ତି, ଡକାୟତ ହେଇଥାଇ ପାରନ୍ତି କି କିଏ ବି ହେଇଥାଇ ପାରନ୍ତି, ଥାନାର ଅନ୍ତରୀଣ ଜିନିଷକୁ ଆପଣ ଭିଡ଼ିଓ ଜରିଆରେ ବାହାରକୁ ଟ୍ରାନ୍ସଫର୍ କରିପାରନ୍ତି। କିନ୍ତୁ ଏସବୁ ଜିନିଷ ଟିକେ ଯାହା ହେଇଛି ଠିକ୍ ହେଇଛି, କିଛି ଭୁଲ ହେଇନି। କିନ୍ତୁ ଏସବୁ ଜିନିଷ ଗଣମାଧ୍ୟମ ବୁଝିବା ଦରକାର। ସେମିତି ପର୍ସନାଲି ଆକ୍ଷେପ କରିକି କୌଣସି ଅଧିକାରୀକି ଏମିତି ତାଙ୍କର ଚରିତ୍ର ଉପରେ ଚରିତ୍ର କରିବାଟା ଠିକ୍ ନୁହେଁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ଏଇଠିକା ବାସିନ୍ଦା ମୁଁ, ଆଉ ମୋ ନାଁ ହେଉଛି ଅନନ୍ତ ନାରାୟଣ ଶତପଥୀ।
କ'ଣ କହିବେ, ଏଇ ଯେଉଁ ଆଇଆଇସି ନେଇକି ଗୋଟେ ବଡ଼ ବିବାଦୀୟ ଆଇଆଇସି ବୋଲି ଉପୁଜୁଛି ଏବଂ ଛକ ବାଡ଼ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି, ଏ ନେଇ ଆପଣ କ'ଣ ମନ୍ତବ୍ୟ ରଖିବେ?
ଆଇଆଇସି ତ ବହୁତ ଭଦ୍ର ଏବଂ ନରମପନ୍ଥୀ ଲୋକ ଏବଂ ସବୁ ଆମର ବି କେସ୍ ଫାସ୍ ଭଲ ମନ୍ଦ ସୁବିଧା ଅସୁବିଧାରେ ବି ସେ ସହଯୋଗ କରନ୍ତି ଏବଂ ଶାନ୍ତି।
ଲୋକମାନଙ୍କୁ ନ୍ୟାୟ ଦେବାରେ ଏବଂ କାର୍ଯ୍ୟରତ ଆଇଆଇସି ବିଷୟରେ ଭାବରେ କିଭଳି କାମ କରନ୍ତି ଆଇଆଇସି ଜଣକ?
ଆଇଆଇସି ଠିକ୍ କାମ କରନ୍ତି।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟାଟା ଉଠିଛି, ଯେଉଁମାନେ ବିବାଦୀୟ ଆଇଆଇସି କହିକି ବର୍ତ୍ତମାନ କିଛି ଗଣମାଧ୍ୟମ ଚ୍ୟାନେଲ ମଧ୍ୟ ତାକୁ ବାହାର କରୁଛନ୍ତି, କିଛି ଲୋକ ମଧ୍ୟ ଛକ ବାଟରେ କହୁଛନ୍ତି, ଏ ନେଇ ଆପଣ ମନ୍ତବ୍ୟ କ'ଣ ରଖିବେ?
ନା, ଏହା ମିଥ୍ୟାବାଦୀ କଥା ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ସୁନାକର ସାମଲ, ବରାହିଲ, ଲକ୍ଷ୍ମୀନାରାୟଣପୁର।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଯେଉଁ ଆଇଆଇସି ଏଠି ଥିଲେ, କାର୍ଯ୍ୟରତ ଆଇଆଇସି, ବର୍ତ୍ତମାନ ଯେ ଆଜି ଯିଏ ତାଙ୍କର ଯେଉଁଠି ମାନେ ଟ୍ରାନ୍ସଫର ହେଇଛି, ଏ ଆଇଆଇସି ବର୍ତ୍ତମାନ ନାଁରେ ଯେଉଁ ବାହାରୁଛି ଗୋଟେ ବିବାଦୀୟ ଆଇଆଇସି, ଏ ନେଇକି ଆପଣ କ'ଣ କହିବେ?
ଆଜ୍ଞା। ଆଜ୍ଞା। ନା, ବହୁତ ଭୁଲ କଥା ଆଜ୍ଞା। ଆମର ଡେରାବିଶି ଥାନା ବୋଧେ ଗୋଟେ ଦକ୍ଷ ଅଧିକାରିଣୀকে ହରାଇଲା ବୋଲିକି ଆମେ ଜନସାଧାରଣ ଉପଲବ୍ଧି କରୁଛୁ। ମାନେ ବହୁତ ଭଲ ଲୋକ ଥିଲେ ସେ, ଲୋକମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ହାନି ଲାଭ ସବୁ ବୁଝୁଥିଲେ, ଲୋକଙ୍କ ସହିତ ମିଶୁଥିଲେ। ଯିଏ କହିଛନ୍ତି କାହାର କ'ଣ ପର୍ସନାଲ ସ୍ୱାର୍ଥ ମୁଁ କହିପାରିବିନି ଆଜ୍ଞା। ମୁଁ ଏଠିକି ବହୁତ ସମୟ ଆସେ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ମୁଁ ଯେତିକି ଏଠି ଜାଣିଛି, ମ୍ୟାଡ଼ାମ ବହୁତ ଭଲ ଲୋକ ଥିଲେ।
ଯେଉଁଭଳି ଭାବରେ ବର୍ତ୍ତମାନ କିଛି ଗୋଟେ ଇସ୍ୟୁ ଚାଲିଥିଲା, ଯେଉଁ ଇସ୍ୟୁକୁ ନେଇକି ବର୍ତ୍ତମାନ ବହୁତ ଯେଉଁଭଳି ଛକ ଘାଟରେ ମଧ୍ୟ ଆଲୋଚନା କରାଉଛି, ଏକୁ ନେଇକି କ'ଣ ଆପଣ କହିବେ?
ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଆଜ୍ଞା।